ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଗତକାଲିଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେଉଁଟାକି ଆମ ଓଡ଼ିଶାକୁ ଜୁନ୍ ମାସ ଦ୍ୱିତୀୟ ସପ୍ତାହରେ ଆସିଥିଲା ଆଉ ଲେଟ୍ରେ ଆସିଥିଲା, ବର୍ଷାର ପରିମାଣ ଯାହା ରହିଲା ଆପଣମାନେ ସମସ୍ତେ ଜାଣନ୍ତି। ତା ଛଡ଼ା ଲେଟ୍ରେ ମଧ୍ୟ ଫେରିଯାଇଛି, ଗତକାଲି ପ୍ରତ୍ୟାବର୍ତ୍ତନ କରିସାରିଛି ଓଡ଼ିଶା। ତା ଛଡ଼ା ଆଗକୁ ଆଉ ବର୍ଷା ହେବ କି? କାରଣ ଚାଷ ଜମିରେ ବର୍ତ୍ତମାନ ବି ନିହାତି ବର୍ଷା କିଛି ମାତ୍ରାରେ ଆବଶ୍ୟକ। ଆଉ ୟା ପରେ ନେକ୍ସଟ ଥଣ୍ଡାର ଲହରୀ ଆମକୁ କେବେଠୁ ଦେଖିବା ପାଇଁ ମିଳିବ? ତ ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଜୁନ୍ ମାସ ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଥିଲା। କାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଥମେ ଆମ ଭାରତରେ କେରଳ ଛୁଏଁ, ତାପରେ ଯେତେବେଳେ ପ୍ରତ୍ୟାବର୍ତ୍ତନ ଟାଇମ୍ ହୁଏ ସେତେବେଳେ ରାଜସ୍ଥାନରୁ ସେ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରେ। ଆଉ ଗତକାଲି ସମ୍ପୂର୍ଣ୍ଣ ଓଡ଼ିଶା ସିଏ ଛାଡ଼ି ସାରିଛି, ମୌସୁମୀ ବାୟୁ ଅଲରେଡ଼ି ଫେରି ସାରିଛି। ଓକେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କିଛି ଜିଲ୍ଲାମାନଙ୍କରେ ଏମିତି ସୂଚନା ଆସୁଛି କି ବର୍ତ୍ତମାନ ବର୍ଷା ସେଠି ଲାଗି ରହିଛି, ବର୍ଷା ବିଜୁଳି ଘଡ଼ଘଡ଼ି ମଧ୍ୟ କିଛି କିଛି ସ୍ଥାନରେ ଦେଖିବା ପାଇଁ ମିଳୁଛି। ଆଉ ଏଇଟା ଆଗକୁ କଣ୍ଟିନ୍ୟୁ କରିବ କି? କାରଣ ଆପଣମାନେ ଯେମିତି ଜାଣନ୍ତି, ବର୍ତ୍ତମାନ ଆମ କୃଷକ ଭାଇମାନେ କହୁଛନ୍ତି କି ବର୍ତ୍ତମାନ ତାଙ୍କ ଚାଷ ଜମିରେ ଅମଳ ସମୟ, ଆଉ କିଛି ବର୍ଷା ସେମାନଙ୍କ ଚାଷ ଜମି ପାଇଁ ନିହାତି ଆବଶ୍ୟକ। ତ ଆପଣମାନେ ଜାଣିକି ରଖିଥାନ୍ତୁ କି ମୌସୁମୀ ବାୟୁ ଯେତେବେଳେ ଫେବୃଆରୀ ମାର୍ଚ୍ଚ ମାସ ନଥାଏ ସେତେବେଳେ କ'ଣ ବର୍ଷା ହୁଏନି କି? ନିଶ୍ଚିତ ହୁଏ। ତ ତେଣୁକରି ବର୍ଷା ଆଗକୁ ମଧ୍ୟ କିଛି କିଛି ମାତ୍ରାରେ ଦେଖିବା ପାଇଁ ମିଳିବ। କିନ୍ତୁ ମୌସୁମୀ ବାୟୁ ସକ୍ରିୟ ଥିଲାବେଳେ ଯେତେବେଳେ କଣ୍ଟିନ୍ୟୁଅସଲି ବର୍ଷା ଆମକୁ ଦେଖିବା ପାଇଁ ମିଳେ 2 ଦିନ 3 ଦିନ ଧରିକି, କିମ୍ବା ବର୍ଷା ସିଜନରେ ଯେମିତି ବର୍ଷା ଦେଖିବା ପାଇଁ ମିଳେ ସେମିତି ଦେଖିବା ପାଇଁ ନ ମିଳିପାରେ, କିନ୍ତୁ ମଝିରେ ମଝିରେ କିଛି କିଛି ସମୟରେ ଆମକୁ ବର୍ଷା ଦେଖିବା ପାଇଁ ମିଳିପାରେ, ଭଲ ବର୍ଷା ବି ଦେଖିବା ପାଇଁ ଆମକୁ ମିଳିପାରେ। ଓକେ, ତ ସେଥିପାଇଁ ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ, କାରଣ ସମୟ ଅଛି ଆମ ପାଖରେ। ଆଉ କିଛି ମାତ୍ରାରେ ବର୍ଷା ହେଲେ ଚାଷ ଜମି ପାଇଁ ସଫିସିଏଣ୍ଟ ପାଣି ଆବଶ୍ୟକ ହେଇପାରିବ ବୋଲି ଯାହା କିଛି ସମ୍ଭାବନା ଅଛି। ଓକେ, ତା ଛଡ଼ା ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା କିଛି ସୂଚନା ଆସୁଛି କି ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ, ଯେମିତିକି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ, ଯେମିତିକି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ତା ଛଡ଼ା ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧାରେ ମଧ୍ୟ ବର୍ଷା ଆଗକୁ ଦେଖିବା ପାଇଁ ମିଳିପାରେ ଆସନ୍ତା 24 ଘଣ୍ଟା ମଧ୍ୟରେ। ଓକେ, ଆଉ ସବୁଠୁ ବଡ଼ କଥା ହେଲା କି ଯେମିତି ଆମକୁ ଦେଖିବା ପାଇଁ ମିଳିଲା କି ବର୍ଷା ସିଜନରେ ମୌସୁମୀ ବାୟୁ ଆସିଲା ଜୁନ୍ ମାସ ଦ୍ୱିତୀୟ ସପ୍ତାହରେ, ତାମାନେ ବିଳମ୍ବରେ ମୌସୁମୀ ବାୟୁ ଦେଖିବା ପାଇଁ ମିଳିଲା। ସେମିତି ଏଥର ଥଣ୍ଡାର ଲହରୀ କେବେଠୁ ଆସିବ, ତା ଛଡ଼ା ଥଣ୍ଡାର ପରିମାଣ ଅଧିକ ରହିବ କି କମ୍ ରହିବ? ଦେଖନ୍ତୁ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଆମର ୱିଣ୍ଟର ସିଜନ୍ ମାନେ ଶୀତ ଋତୁ ଷ୍ଟାର୍ଟ ହୁଏ ଡିସେମ୍ବର 15ରୁ ଫେବୃଆରୀ 15 ପର୍ଯ୍ୟନ୍ତ। କିନ୍ତୁ ଥଣ୍ଡା ଅଲରେଡ଼ି ବର୍ତ୍ତମାନ ନଭେମ୍ବର ମାସ ପାଖରୁ ଆମକୁ ଦେଖିବା ପାଇଁ ମିଳିବ। କିନ୍ତୁ ବର୍ତ୍ତମାନ ହାଲକା ହାଲକା ଭୋର ସମୟରେ ଆମକୁ ଥଣ୍ଡାର ପରିଲକ୍ଷିତ ଧୀରେ ଧୀରେ ହେବାକୁ ଲାଗୁଛି। ତ ଯଦି ଆସନ୍ତା କିଛି ସମୟ ମଧ୍ୟରେ ବା କିମ୍ବା ଆସନ୍ତା 3-4 ଦିନ ମଧ୍ୟରେ ଯଦି ବର୍ଷାର ପରିମାଣ ଟିକେ ଅଧିକ ରହେ, ତାହେଲେ ନିହାତି ଥଣ୍ଡାର ପରିମାଣ ମଧ୍ୟ ବଢ଼ିବ ଆଉ ଥଣ୍ଡାର ଲହରୀ ଧୀରେ ଧୀରେ ଆଗକୁ ବଢ଼ିବ। ତା ଛଡ଼ା ରେନି ସିଜନରେ ଯାହା କିଛି ଅପଡ଼େଟ୍ ଆସୁଥିଲା ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଯାହା ବି ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଥିଲି, ସେଥିପାଇଁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ କି ଏଇ ଅମ୍ଳାନ ନାୟକ ଚ୍ୟାନେଲରୁ ପରଫେକ୍ଟ ଅପଡ଼େଟ୍ ଯାଉଥିବା ପାଇଁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ମଧ୍ୟ କରନ୍ତି। ସେଥିପାଇଁ ଆପଣମାନଙ୍କ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଚ୍ୟାନେଲଟି 4 ଲକ୍ଷ ସବସ୍କ୍ରାଇବର ପହଞ୍ଚିବା ପାଇଁ ଯାଉଛି। ଆଉ ଆଗକୁ ମଧ୍ୟ ୱିଣ୍ଟର ସିଜନରେ ବା ଶୀତ ଋତୁରେ କେଉଁ ଏରିଆରେ କେତେ ମାତ୍ରାରେ ଥଣ୍ଡାର ପରିମାଣ ରହିବ, କେଉଁ ଏରିଆରେ ବରଫ ପଡ଼ିଲା ଭଳି ଥଣ୍ଡାର ପରିମାଣ ରହିବ ଆମ ଓଡ଼ିଶାରେ, ଆଉ କେଉଁ ଏରିଆରେ ଶୀତ ଋତୁରେ ମଧ୍ୟ ଆମକୁ ଫ୍ୟାନ୍ ଦେଇକି ବସିବା ପାଇଁ ହେବ, ଏସବୁକୁ ଜାଣିବା ପାଇଁ ଆପଣମାନେ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିନାହାନ୍ତି, ନିଶ୍ଚିତ କରିକି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ତା ଛଡ଼ା ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆପଣଙ୍କ ଏରିଆରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ। ଆମର ଭାଇମାନେ, ଆମର ସାଙ୍ଗମାନେ, ଯେଉଁମାନେ ଯେଉଁଠି ବି ଆମ ଓଡ଼ିଶାରେ ହେଉ, ଆମ ଦେଶରେ ହେଉ, ଦେଶ ବାହାରେ ହେଉ, ଯେଉଁମାନେ କି ଦେଖୁଥିବେ ଆମ ଓଡ଼ିଆ ଭାଇମାନେ ଚ୍ୟାନେଲଟିକୁ, ତାହେଲେ ସମସ୍ତେ ଜାଣିପାରିବେ କି ତାଙ୍କ ଏରିଆରେ ବର୍ତ୍ତମାନ ବର୍ଷା ହେଉଛି କି ଥଣ୍ଡା ପଡ଼ିଲାଣି କି କ'ଣ ପାଣିପାଗର ସୂଚନା ଅଛି। ଓକେ, ସେଥିପାଇଁ ନିଶ୍ଚିତ ଗୋଟେ କମେଣ୍ଟ କରିବା ସହିତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ।
ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.